ଦର୍ଶକ ବନ୍ଧୁ, କଥାରେ ଅଛି, ସେଇ ଲୋକକୁ ସାହାଯ୍ୟ କରିବ ଯିଏ ସାହାଯ୍ୟର ମୂଲ୍ୟ ବୁଝୁଥିବ। ହୁଏତ ସେଇ ଲୋକଟି ସାହାଯ୍ୟ କରିନପାରେ, କିନ୍ତୁ ତାର ମୂଲ୍ୟ ବୁଝିଲା ବେଳେ ସାହାଯ୍ୟ କରିଥିବା ଲୋକଟିର ସୁବିଧା ଅସୁବିଧାରେ ସମବେଦନା ଜ୍ଞାପନ କରିବା ସେଇ ଲୋକର ଏକ ଧର୍ମ ହୋଇଥାଏ। କିନ୍ତୁ ଭାରତ କରୋନା ସମୟରେ ଯେଉଁ ଯେଉଁ ଦେଶକୁ ସାହାଯ୍ୟ କରିଥିଲା, ଯେଉଁ ଯେଉଁ ଦେଶର ଅର୍ଥନୀତି ସୁଧରିବାରେ ଭାରତର ପ୍ରମୁଖ ଭୂମିକା ରହିଥିଲା, ଏବେ ସେଇ ଦେଶମାନେ ଭାରତକୁ ଏକ ଏମିତି ଶକ୍ତ ଧକ୍କା ଦେଇଛନ୍ତି, ଯାହା ଅବଶ୍ୟ ଭାରତ ଭଳି ଦେଶ ହଜମ କରିବାରେ ଆଗରୁ ସିଦ୍ଧହସ୍ତ ଏବଂ ପଲଟା ଆକ୍ସନ୍ ମୋଡ଼ରେ ଆସିବା ପାଇଁ ବି ଭାରତକୁ ବେଶୀ ସମୟ ଲାଗିବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଭାରତ ବିଶ୍ୱର ସବୁ ଦେଶକୁ ଏକଜୁଟ କରି ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଗକୁ ଯିବାର ପ୍ରୟାସ କରୁଥିବା ବେଳେ କିଛି ଏମିତି ଦେଶର ଖବର ଏବେ ସାମ୍ନାକୁ ଆସିଛି, ଯାହା ଭାରତ ପାଇଁ ଚିନ୍ତାର କାରଣ ହୋଇଥିଲେ ମଧ୍ୟ ଏଥିରୁ କେମିତି ଭାରତ ବାହାରି ପାରିବ ବା ମୁକୁଳି ପାରିବ ଏବଂ ସମାଧାନର ରାସ୍ତା କାଢ଼ିପାରିବ, ଏ ନେଇ ବ୍ୟାପକ ବିଚାର ବିମର୍ଶ ଚାଲିଛି। ସାଉଦିଆରବ, ଏହି ଦେଶ କରୋନା ସମୟରେ ଏହାର ଅର୍ଥନୀତି ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲା। ଅଧିକାଂଶ ଦେଶ ନିଜ ନିଜର ଅର୍ଥନୀତି ସହ ଲଢ଼ୁଥିବା ବେଳେ ସାଉଦିଆରବରୁ ତେଲ କିଣିନଥିଲେ। ଫଳରେ ଯେତକ ଉତ୍ପାଦ ହୋଇଥିଲା ତେଲ, ଏହା ବିକ୍ରି ନ ହୋଇ ରହିଥିଲା। ସାଉଦିଆରବ ତେଲ ବିକି ନିଜର ଜିଡିପିକୁ ବଢ଼ାଇଥାଏ। କିନ୍ତୁ କରୋନାର ମହାମାରୀର ପ୍ରକୋପରେ ଅଧିକାଂଶ ଦେଶ କ୍ଷତିଗ୍ରସ୍ତ ହୋଇଥିବା ବେଳେ ତେଲର କାରବାର ମଧ୍ୟ ବ୍ୟାପକ ଭାବରେ ବନ୍ଦ ଥିଲା, କାରଣ ପ୍ରାୟ ଦେଶରେ ଲକଡାଉନ୍ ସିଷ୍ଟମ ଚାଲିଥିଲା। କିନ୍ତୁ ଏତିକି ବେଳେ ବି ଏହି ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ ଭାରତ ବ୍ୟାପକ ପରିମାଣରେ ସାଉଦିଆରବରୁ ତେଲ କିଣିଥିଲା ଏବଂ ରିଜର୍ଭ କରିବା ପାଇଁ ମଧ୍ୟ ଯଥେଷ୍ଟ ପ୍ରୟାସ କରିଥିଲା। ଭାରତର ଯଦି ତେଲ କିଣାର ଆକଳନ ଦେଖାଯାଏ, ତାହେଲେ ଏହା ଆବଶ୍ୟକତା ଅନୁଯାୟୀ ପ୍ରାୟ 85% ତେଲ କିଣିଥାଏ ଏବଂ ଖାସ କରି ଖାଡ଼ି ଅଞ୍ଚଳରୁ ବା ଆରବ କଣ୍ଟ୍ରି ଗୁଡ଼ିକରୁ ତୈଳ କିଣିଥାଏ। ଏବଂ ଏହି ସବୁ ଦେଶକୁ ମିଶାଇ 85% ଭିତରୁ କେବଳ ଯେଉଁମାନେ ତେଲ ସାଉଦିଆରବ ଭଳି କଣ୍ଟ୍ରି ଯେଉଁମାନେ ଭାରତକୁ ତେଲ ବିକ୍ରି କରିଥାନ୍ତି, ତାହାର ପ୍ରତିଶତ ପାଖାପାଖି 60%। ଏଭଳି କ୍ଷେତ୍ରରେ କରୋନା ମହାମାରୀ କାଳରେ ଭାରତରେ ଲକଡାଉନ୍ ଚାଲିଥିଲେ ମଧ୍ୟ ଭାରତ ସାଉଦିଆରବରୁ ତେଲ କିଣିବା ଜାରି ରଖିଥିଲା ଏବଂ ଏଥିରେ ଯେଉଁ ସୁଧାର ଆସିଥିଲା, ଭାରତ ଯେଉଁ ଟଙ୍କା ଦେଇଥିଲା, ଏଥିରେ ବ୍ୟାପକ ମାତ୍ରାରେ ସାଉଦିଆରବକୁ ସହାୟତା ପ୍ରଦାନ ହୋଇଥିଲା। କିନ୍ତୁ ଏବେ ଯେତେବେଳେ ଅଧିକାଂଶ ଦେଶ ସେମାନଙ୍କର ପ୍ରଡକ୍ସନକୁ ବା ଉତ୍ପାଦକୁ ବନ୍ଦ କରିଦେଇଛନ୍ତି ଏବଂ ଅନ୍ୟ ଦେଶରେ ତେଲ ପାଇଁ ହାହାକାର ଦେଖାଦେଇଛି, ସେତିକିରେ ଏମାନେ ତେଲର ଟଙ୍କା ବଢ଼ାଇବା ପାଇଁ ମଧ୍ୟ ପଶ୍ଚାତପଦ ହେଉନାହାନ୍ତି। ଏମିତିରେ ଭାରତ ସାଉଦିଆରବ ସମେତ ଓପେକ୍ ଦେଶମାନଙ୍କୁ ତେଲର ପ୍ରଡକ୍ସନ ୟୁନିଟକୁ ବନ୍ଦ ନ କରିବା ପାଇଁ ପରାମର୍ଶ ଏବଂ ତେଲ ଦର କମାଇବାକୁ ପରାମର୍ଶ ଦେଇଥିଲେ ସୁଦ୍ଧା ସାଉଦିଆରବର ଜବାବ ଥିଲା କି ଗତବର୍ଷ ନେଇଥିବା ତେଲରେ ଏ ବର୍ଷ କାମ ଚଳାଇ ଦିଅ। ଯେଉଁ ସାଉଦିଆରବର ଅର୍ଥନୀତିକୁ ସୁଧାରିବା ପାଇଁ ଭାରତ କ୍ରମାଗତ ଭାବରେ କରୋନା ସମୟରେ ତେଲ କିଣିଥିଲା, ଏବେ ସେଇ ସାଉଦିଆରବ ଭାରତର ଅସୁବିଧା ପରିସ୍ଥିତିରେ ଏଭଳି ଉତ୍ତର ହିଁ ଭାରତକୁ ଚିନ୍ତାରେ ପକାଇ ଦେଇଛି। ଭାରତ ଭଳି ଦେଶକୁ ଏଭଳି ଜବାବ ପସନ୍ଦ ଆସିନାହିଁ। ତେଣୁ ଭାରତ ସରକାର ମଧ୍ୟ ଏ ଦିଗରେ ଏକ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିଛନ୍ତି, କାରଣ 60% ତୈଳ ଆମେରିକା, ରଷିଆ ବା ସାଉଥ ଆଫ୍ରିକାରୁ କିଣାଯାଇପାରିବ। ଆବଶ୍ୟକତା ଅନୁଯାୟୀ ତାଠାରୁ ଅଧିକ ତେଲ ମଧ୍ୟ ଏହି ଦେଶମାନଙ୍କ ଉପରୁ କିଣାଯାଇପାରିବ ଏବଂ ସର୍ବୋପରି ଭାରତ ସାଉଦିଆରବର ଶତ୍ରୁ ଇରାନରୁ ମଧ୍ୟ ତେଲ କିଣିପାରିବ। ଯଦିଓ ଇରାନ ଉପରେ ଆମେରିକାର ପ୍ରତିବନ୍ଧକ ଲାଗିଛି ଏବଂ ତେଲ ଲେନଦେନ କାରବାରକୁ ନେଇ ଭାରତର ଯେଉଁ ଏକ ବର୍ଷର ଆଡଭାନ୍ସ ଚୁକ୍ତି ଥିଲା ଆମେରିକା ସହ, ଏହା 2019ରେ ଖତମ କରାଯାଇଛି। କିନ୍ତୁ ଏ ସମ୍ପର୍କରେ ଆମେରିକାରୁ ତେଲ କିଣିବା ସହ ଏକ ବ୍ୟାପକ ବିଚାର ବିମର୍ଶ ଆମେରିକା ସହ ଭାରତ କରିପାରିବ ଏବଂ ଏହି ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଭାରତର ରଣନୀତି ଯଦି ଠିକ୍ ରୁହେ, ତାହେଲେ ଇରାନରୁ ମଧ୍ୟ ତେଲ ଆସିପାରିବ। ଏହି ନିମନ୍ତେ ଭାରତ ସରକାର ଏବେ ଭାରତର ଅଏଲ ରିଫାଇନାରୀ ବା ଭାରତର ତୈଳ କମ୍ପାନୀମାନଙ୍କୁ ସିଧାସଳଖ କହିଛନ୍ତି କି ଆରବ ଦେଶ ମୁହାଁ ହେବା ବର୍ତ୍ତମାନ ଏମାନେ ଛାଡ଼ିଦେବା ଉଚିତ। ତେଲ ଆଣିବା ପାଇଁ ଅନ୍ୟାନ୍ୟ ଦେଶ ଉପରେ କଥାବାର୍ତ୍ତା ଜାରି ରଖିବା ପାଇଁ ଏହି କମ୍ପାନୀମାନଙ୍କୁ କେନ୍ଦ୍ର ସରକାର କହିଛନ୍ତି ଏବଂ ଆଗକୁ ଚାଲି ସାଉଦିଆରବକୁ ଏକ ଝଟକା ଦେବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆମେରିକା, ରଷିଆ ଏବଂ ସାଉଥ ଆଫ୍ରିକାରୁ ତେଲ ଆଣିବାର ବିଚାର ଏବେ ଧୀରେ ଧୀରେ ଜୋର ଧରିଲାଣି।
ସେପଟେ ସାଉଦିଆରବରୁ ତେଲ ଆଣିବାର ଏକମାତ୍ର କାରଣ ହେଲା ଏହା ଭାରତରୁ ଅତି ପାଖରେ, ଡେଲିଭରି ପାଇଁ ବେଶୀ ସମୟ ଲାଗେ ନାହିଁ ଏବଂ ତ୍ୱରିତ ଗତିରେ ସାଉଦିଆରବରୁ ତେଲ ଆସି ଭାରତରେ ପହଞ୍ଚିଥାଏ। କିନ୍ତୁ ତା ସତ୍ତ୍ୱେ ବି ଯଦି ସାଉଦିଆରବର ଏଭଳି ଜବାବ, ଏହାକୁ ହଜମ କରିବା ମୁଡ୍ରେ ନାହାନ୍ତି ଭାରତ ସରକାର। ଏହି ହିସାବରେ ତୈଳ କମ୍ପାନୀମାନଙ୍କୁ କୁହାଯାଇଛି କି ସାଉଦିଆରବ ବା ଆରବ ଦେଶମାନଙ୍କୁ ଛାଡ଼ିଦେଲେ ଅନ୍ୟାନ୍ୟ ଦେଶ ଯେଉଁମାନେ ତେଲ ବିକ୍ରି କରୁଛନ୍ତି, ସେମାନଙ୍କ ସହ କଥାବାର୍ତ୍ତା ଜାରି ରଖିବା ପାଇଁ ଏବଂ ସର୍ବୋପରି ଇରାନରୁ ମଧ୍ୟ ତେଲ ଆଣିବାର ପ୍ରୟାସକୁ ଜୋର ଦିଆଯିବାର ସଂକେତ ଦେଇଛନ୍ତି ଭାରତ ସରକାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।